ତ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ତ ଯେମିତି ମୁଁ ଦେଖେଇଥିଲି ଭିତରେ କ'ଣ କ'ଣ କାମ ହେଇଛି କାଲି, ତ ସବୁ ଚୂନ ଫୁନ ହେଇଯାଇଛି, ପକାଇ ସାରିଛୁ, ତ ଦେଖେଇଥିଲି। ତ ଚାଲନ୍ତୁ ଭିତରକୁ ଦେଖିବା ଆଜି କ'ଣ କ'ଣ କାମ ହେଇଛି, ତୁଷ ଆସିଲା ନା ନାହିଁ, ଆସିଛି, କ'ଣ କ'ଣ ହେଇଛି ଆଉ କ'ଣ ହେବ ସବୁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଭିତରକୁ ଦେଖେଇବି। ଆଉ ହାପି ମହାଶିବରାତ୍ରି, ଆଜି ବୁଧବାର, ତ ମୋ ତରଫରୁ ହାପି ମହାଶିବରାତ୍ରି। ତ ମେଳା ବୁଲତେ ଯିବା, ମେଳା ଭିଡ଼ିଓଟା ବି ଆସିବ। ବେଶୀ ବଡ଼ ମେଳା ହୁଏନି, ଛୋଟ ମୋଟ ମେଳା ଏଠି ହେଉଛି, ତ କାମ ପାଇଁ ଯାଇ ହେବନି। ତ ଆଜି ଫାଙ୍କା ଥିଲି, ତ ସେଥିପାଇଁ ମୁଁ ଭାବିଲି ବନେଇଦେବା ଭିଡ଼ିଓଟା। ଆଉ ମେଳା ଗଲେ ମେଳା ଭିଡ଼ିଓଟା ବି ବନେଇବା। ତ ଆଜି ବିନା ଟ୍ରାଇପଡ଼ରେ ଫୋନ୍ଟା ଧରିଛି, ତ ଆଜି କେମିତି ଦେଖାହେଉଛି କହିବେ। ତ ଭିତରକୁ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି କ'ଣ ନାହିଁ। ତ ଚାଲ ଭିତରକୁ ଯାଇକି ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ତ ସେଇ ପିଲାଟା ତ ଘର ଯାଇଛି, ସେ ଆସିନି, ତ ସେ କାଲି ଆସିବ, କାଲି କି ପରଦିନ ଆସିବ। ତ କୁକୁଡ଼ା କାଲି ରାତିରେ ପଡ଼ିବ, ତ ସେଥିପାଇଁ ଆମେ ବହୁତ ଜଲ୍ଦି କାମଟା କରିଦେଉଛୁ। ତ ଆଜି ଫାମିଙ୍ଗ କରାହେବ କେମିତି ମୁଁ ଦେଖେଇବି। ଏବେ ଚାଲ, ଚୂନ ତ ପଡ଼ି ସାରିଛି, ଭିଡ଼ିଓରେ ଦେଖେଇ ସାରିଛି। ତ ଏବେ ଚାଲ ଦେଖାଉଛି ଆପଣଙ୍କୁ ତୁଷ କେମିତି ପକା ହେଉଛି, ଆଉ ଭିତରକୁ ମୁଁ ଦେଖାଉଛି। ଚାଲ ବ୍ୟାକ୍ କ୍ୟାମେରାଟା କରିଦିଏ। ତ ଦେଖିପାରୁଥିବେ, ଏବେ ଭିତରକୁ ଯିବା। ମୁଁ ଚପଲଟା ଆଣେ, କାହିଁକିନା ଚୂନ ହେଇଛି। ଭିତରେ ଚୂନ ପକା ହେଇଛି, ତ ସେଥିପାଇଁ ଚପଲ ନ ପିନ୍ଧିଲେ ଯାଇ ହେବନି। ତ ଦେଖ, ପୁରା ତୁଷ ଆମେ ଢାଳି ଦେଇଛୁ। କିଛି ଲାଇଟ୍ ଦେଇଦେବା। ତ ଡୋରଟା ଲଗେଇଦିଏ। ଦେଖ, ପୁରା ତୁଷ ଢାଳି ଦେଇଛୁ। ଆଜି କାଲି ଆସିଲା ତୁଷ। ତ କାମ ବି କରିବାକୁ ପଡ଼େ, ତ ଭିଡ଼ିଓ ବନେଇ ହୁଏନି। ମୁଁ କାମ କରିସାରିଲା ପରେ ମୁଁ ଭିଡ଼ିଓଟା ବନାଏ। ତ ଦେଖିପାରୁଥିବେ, ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ଲାଷ୍ଟ ମୁଣ୍ଡ ତକ ତୁଷ ଢାଳି ଦେଇଛୁ। ତ ଆଜି କିଛି କରିବୁନି, ଆଜି ଫାମିଙ୍ଗ କରିଦେବୁ। ତାପରେ କାଲି ସକାଳେ ତୁଷଟା ଖେଳେଇ ଦେଇକି ପେପର ଫେପର ବିଛେଇ ଦେବୁ 4ଟା ବେଳକୁ। ତ ଆଜି ରାତି, କାଲି ରାତି 3ଟାରେ ପଡ଼ିବ, ମାନେ ଶୁକ୍ରବାର ଆଇବ। ଗୁରୁବାର ରାତିରେ ପଡ଼ିବ, ମାନେ ଶୁକ୍ରବାର, ଗୁରୁବାର ରାତି 3ଟା ପାଖାପାଖି ଆସିବ ନା ଶୁକ୍ରବାର, ଆଉ ଗୁରୁବାର ରାତି ଆଉ। ତ ସେପଟରୁ ପୁରା ଏ ମୁଣ୍ଡ ତକ ବିଛେଇ ଦେଇଛୁ। ତ ଆଉ କିଛି କାମ ନାହିଁ, ଆଜି ଖାଲି ଫାମିଙ୍ଗ କରିଦେବୁ, ଫାମିଙ୍ଗ କରି ଛାଡ଼ିଦେବୁ ଆଜି ରାତିଟା। ତ ସକାଳ ପାଇଲେ, ସକାଳ ହେଲେ ଆମର ସକାଳ ହେଲେ ଏଟାକୁ ଖେଳେଇ ଦେବୁ। ତାପରେ କେତେ କଥା ଖେଳେଇବୁ କହିଦେଉଛି। ଏଇ ଯେଉଁ ହେଲୋଜିନ୍ଟା ଜଳିନି, ସେତିକ ତକ ସୁଇଚ୍ ବୋର୍ଡ଼ ଅଛି, ଜଳିଛି କହୁଛି, ସରି, ସେ ଯେଉଁ ହେଲୋଜିନ୍ଟା ଅଛି ସେଇ ହେଲୋଜିନ୍ ତକ ଖେଳା ହେବ। ସେଇଠୁ ସେଇ ହେଲୋଜିନ୍ ତକ କୁକୁଡ଼ା ରହିବେ, ଛୋଟ କୁକୁଡ଼ା। ତ ଆଜି ଖାଲି, ଆଜି କିଛି କାମ ନାହିଁ ଆଉ। ଆଜି ଖାଲି 12ଟା ବେଳେ ଫାମିଙ୍ଗ କରିଦେବୁ। ଏବେ କରିଦେଇଥାନ୍ତୁ ଫାମିଙ୍ଗ, କାହିଁକିନା ଦାନା ଗାଡ଼ିଟା ଆସିବ, ଭିତରକୁ ପଶି ହେବନି। ତ ଦାନା ଗାଡ଼ି ଆସିବ, କ'ଣ କରିବ, ସେଥିପାଇଁ ଆମେ 12ଟା ପର୍ଯ୍ୟନ୍ତ ଜଗିବୁ, ତାପରେ ଫାମିଙ୍ଗ କରିଦେବୁ। ଆଉ ସେତେବେଳେ ଆସିଲେ ଆସିବ। ଆଉ ଦାନାଟା ଭିତରେ ରଖାଯିବ ନା ସେଇଠି, ତ ଦୂରିଆ ରଖିଲେ ତ ବହୁତ ଅସୁବିଧା ହେବ, ବୋହିକି ଆଣିକି ଦେବା ପାଇଁ ଅସୁବିଧା ହେବ, ପାଖରେ ରଖିବୁ। ସେଇ ପାଇଁ ଦାନା ଗାଡ଼ିଟାକୁ ଜଗିଛୁ କେତେବେଳେ ଆସୁଛି। ଆଉ ଆସିଲେ ଦାନାଟା ରଖିଦେଇକି ଫାମିଙ୍ଗଟା କରିଦେବୁ। ଆଉ ଫାମିଙ୍ଗ କରିବି କେମିତି କରାଯିବ କେମିତି ଆମେ ଦେଖେଇବି। ତ ଭାଇ ତ ଆସିବେନି, ମାଲିକ ଆମର ଯିଏ, ଆମେ ତ ସବୁ କରିବୁ। କେମିତି କରାହେବ କେମିତି କିସ ସବୁ ଦେଖେଇବି। ଆଉ ଚାଲ ବାହାରକୁ ଯିବା, ଭିତରେ ଭଲ ଲାଗୁନି, ତ ବାହାରକୁ ପଳେଇଯିବା। ଯେମିତିକି କହିଲି, ତୁଷଟା ଖେଳେଇ ଦେବୁ ସେତିକ ତ, ତାପରେ କାଲି ସକାଳେ ଖେଳେଇ ଦେବୁ, ସାଙ୍ଗେ ସାଙ୍ଗେ ହେଇଯିବ, ସେ ଘଣ୍ଟେ ଖଣ୍ଡେ ଲାଗିବ। ତାପରେ ସକାଳ ବେଳେ ସେତିକ କାମ। ଆଉ ହେଲୋ ହୋଲ୍ଡର ସବୁ ତଳ କରିଦେବୁ। ଆଉ ରହିଲା କାମ କ'ଣ, ପେପର ବିଛେଇ ଦେବୁ, ପେପର ସଞ୍ଜବେଳେ ବିଛେଇ ଦେବୁ। ତାପରେ ଯେଉଁ ଆମର ପାଣି ଫାଣି ସବୁ ଡବା ଆଣିକି ଭିତରେ ରଖିଦେଲେ କୁକୁଡ଼ା ରାତିରେ ପଡ଼ିବ, ପାଣି ଦେଇଦେବୁ। ଆଉ ଆଜି କେମିତି ଫାମିଙ୍ଗ କରାଯିବ ମୁଁ ଦେଖେଇବି ହେଲା। ଭିତରେ ଭଲ ଲାଗୁନି, ବାହାରକୁ ପଳେଇ ଆସିଛି। ତ ପଳେଇ ଆସିଛି। ତ କ'ଣ କହୁଥିଲି, ଫାମିଙ୍ଗ କେମିତି କରାଯିବ ଦେଖେଇବି ଭିଡ଼ିଓଟାରେ। ଆଜିର ଭିଡ଼ିଓ ଦେଖିତେ ପାଇବେ କେମିତି ଫାମିଙ୍ଗ କରୁ ଆମେ। ଆଉ ଯେମିତିକି କହିଲି, ତୁଷ ପକାଇ ସାରିଲା ପରେ ପେପର୍ ପଡ଼ିବ, ତା ସବୁ ମୁଁ ଭିଡ଼ିଓ ବନେଇକି ପକାଇବି। ଆଉ କେମିତି କାମ କରୁ, କେମିତି କ'ଣ ସବୁ ପକାଇବି। ଖାଲି ଦାନା ଗାଡ଼ିଟାକୁ ଜଗିଛୁ, କେତେବେଳେ ଦାନା ଗାଡ଼ିଟା ଆସିବ, ନହେଲେ ଫାମିଙ୍ଗ କରିଦେଇଥାନ୍ତୁ ଏବେ। ତ।
ମୋ ଭିଡ଼ିଓଟା ପକାଇଛି, ଆପଣମାନେ ଦେଖିବେ। ତ ଭିଡ଼ିଓଟା କେମିତି ଲାଗୁଛି, ମୋର ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ। ଭଲ ଲାଗୁଛି ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି ଫୋମିଂ କରିବା ବୋଲି, ତ ଏବେ ଫୋମିଂ କରିଦେବୁ। ଇଏ ହେଉଛି ଫର୍ମାଲିନ୍। ଆଉ ଗାଡ଼ିକୁ ଜଗି ଜଗି ଆଉ ଟାଇମ୍ ହେବନି, 12ଟା ବାଜିଲାନି। ତ ପଟାସକୁ ଆମେ ପେପରରେ ଢାଳି ଦେଇଛୁ, ଆଉ 10ଟା ପେପର ଢାଳି ଦେଇଛୁ। ପେପରଟା ଦେବା କାରଣ ହେଉଛି ସେ ଜଲ୍ଦି ସଡ଼ନଲି ଗ୍ୟାସ୍ ହେବନି ଆଉ ଫାଟିକି ଇଏ ହେବନି। ଆଉ ଏମିତି ଖୋଲା ଦେଇଦେଲେ ସଡ଼ନଲି ହେଇଯିବ, ଫାଟିଯିବ। ତ ସେଇପାଇଁ ପେପର ଦେବା କଥା। ତ ଏଇଠି ଫୋଲ୍ଡ କରିଦେଉଛୁ 10ଟା ଯାକ ପେପର ଫୋଲ୍ଡ କରିଦେଇ କଳସୀରେ ଢାଳିବୁ। ଆଉ କଳସୀ ରଖିଦେଇଛୁ ଭିତରେ ଅଲରେଡ଼ି। ତ ଏବେ ଦେଖନ୍ତୁ କେମିତି ଫର୍ମାଲିନ୍ ଢଳା ହେଉଛି। 500 ml ଗୋଟେ କଳସୀରେ, 10ଟା କଳସୀ ଦେଇଛୁ ଭିତରେ। ତ କାଟି କାଟି ମୁଁ ଦେଖାଉଛି, ଫୁଲ୍ ଲଙ୍ଗ୍ ଭିଡ଼ିଓ ବନେଇଲେ ତ ବହୁତ ଲମ୍ବା ହେଇଯିବ। ତ ଏଇଠି ଦେଇଦେଇଛୁ 500 ml। ତ ସେଇଠି ଦେଇ ଏଇଠି ବି ଦେଇ ଦେଉଛୁ, ଚାରିଆଡ଼େ ଦେଇ ଦେଇଛୁ ଆମେ। ସେପଟେ ଦେଇ ଦେଇ ଆସିଲୁ, ଏପଟେ ଲାଷ୍ଟ ଥିଲା। ତ ଏହାପରେ ଆମେ ଦେବୁ ପଟାସ କଳସୀରେ, କେମିତି ଆପଣ ଦେଖନ୍ତୁ। ତ ଏବେ ଦେଇଦେବୁ କଳସୀରେ ପଟାସ, କେମିତି ଗ୍ୟାସ୍ ହେଉଛି। ଦେଇଦେଇଛି ମୁଁ। ତ କାଟି କାଟି ମୁଁ ବନେଇଛି, ତ ନହେଲେ କହିବେ ସ୍କ୍ରିପ୍ଟ ହେଇଯାଇଛି। ତ କାଟି କାଟି ବନେଇବାକୁ ପଡ଼ୁଛି, କାହିଁକିନା ଛୋଟ ଭିଡ଼ିଓ କରିବାକୁ ପଡ଼ିବ। ତ ମୁଁ ଲାଷ୍ଟରେ ଆପଣଙ୍କୁ ଦେଖାଉଛି କେମିତି ଗ୍ୟାସ୍ ହେଉଛି। ଦେଇଦିଏ ଚାରିପଟେ। ସେ ସାଇଡ଼୍ରେ ମାମୁଁ ଦେଇଦେଇ ଆସୁଛି, ମୁଁ ଏଇ ସାଇଡ଼୍ର ପାଖରେ ଛିଡ଼ା ହେଇ ହେବନି, ସେଇପାଇଁ ପାଖରେ ମୁଁ ଛିଡ଼ା ହେଇକି ଦେଖାଉନି, କାହିଁକିନା ସଡ଼ନଲି ପେପରଟା ଦେବା କାରଣ ହେଉଛି ସଡ଼ନଲି ଫାଟିକି ଗ୍ୟାସ୍ ହେବନି, ଭିତରକୁ ଯିବ, ଓଦା ହେଇକି ଫାଟିବ, ତାପରେ ଧୂଆଁଟା ହେବ, ସେଇପାଇଁ। ତ ଆଉ ଖୋଲା ଢାଳିଦେଲେ ଏମିତି ସଡ଼ନଲି ଗ୍ୟାସ୍ ହେଇଯିବ, ତ ସେଥିପାଇଁ ପେପର ଦେଇନି, ପେପର ଦିଆହେଉଛି। ତ ଆଉ ଗୋଟେ ଅଛି, ସେପଟରୁ ଦେଇ ଦେଇ ଆସିଲିଣି, ମାମୁଁ ସେପଟେ ଦେଉଛି, ମୁଁ ଏପଟେ। ତ ଆଉ ଗୋଟେ ଅଛି, ଦେଖିପାରୁଥିବେ, ସେପଟେ ମାମୁଁ ଦେଉଛି ଆଉ ଏପଟେ ମୁଁ। ଦେଖ, ସେଇ ମୁଣ୍ଡରୁ ଏ ମୁଣ୍ଡ ତକ ଆସିଲାଣି। ଏପଟେ 5ଟା ଦେଇଛୁ କଳସୀ, ସେପଟେ 5ଟା। ତ ଏଇଟା ହେଉଛି ଫୋମିଂ କୁହାଯାଏ। ଫୋମିଂ ଏଇଟା ଫୋମିଂ କେଉଁ ଫାର୍ମରେ କରନ୍ତି ନା ନାହିଁ କହିପାରିବିନି, ଏଇଠି ଆମର କରାଯାଏ। ତ ଆପଣଙ୍କୁ ଦେଖେଇଦେଲି ଫୋମିଂ କେମିତି କରାଯାଏ। ତ ଦେଖ କେମିତି ଗ୍ୟାସ୍ ହେଉଛି ଆଉ କେମିତି ଧୂଆଁ ବାହାରୁଛି, ଆପଣଙ୍କୁ ଦେଖାହେଉଛି ନା କହିପାରିବିନି। ମୁଁ ସେ ସାଇଡ଼୍ରେ ଗୋଟେ କଳସୀରେ ବହୁତ ଧୂଆଁ ବାହାରୁଛି, ସେଇଠି ଆପଣଙ୍କୁ ଦେଖାଉଛି କେମିତି ଧୂଆଁ ବାହାରୁଛି। ଦେଖ ଦେଖ, ଏଇଟା ଦେଖ, ଧୂଆଁ ବାହାରୁଛି। ଆରଥର ତ ପୁରା ବହୁତ ବହୁତ ଧୂଆଁ ବାହାରିଲା, ମାନେ ଫୁଟି ଉଠିଲା, ଯେମିତି ଭାତ ଚାଉଳ ଯେମିତି ଫୁଟେ ହାଣ୍ଡିରୁ, ସେଇଭଳିଆ ଉଠିଲା, ପୁରା ଧୂଆଁ ହେଲା। ତ ଏଥର ଟିକେ କମ୍ ହେଇଛି ମୋତେ ଲାଗୁନି। ଏ ଫର୍ମାଲିନ୍ ଯେତେ ହାର୍ଡ଼ ହେବ ସେତେ ଭଲ। ଆଉ ଏଇ ସାଇଡ଼୍ରେ ମୁଁ ଦେଖାଉଛି, ରୁହ, ଏଇ ସାଇଡ଼୍ରେ ଆପଣଙ୍କୁ କ୍ଲିଅର୍ ଦେଖାଯିବ କେମିତି ଧୂଆଁ ହେଉଛି। ଦେଖ, ଜୁମ୍ କରେ, ଏଇଟା ଦେଖ, ଏଇଟା ଟିକେ ଜଣାପଡ଼ୁଛି, ଆଉ ଭିତରକୁ ଯାଇ ହେବନି, ବହୁତ ହାର୍ଡ଼। ଏଇଟା ଥିଲା ଫୋମିଂ, ଆପଣଙ୍କୁ ଦେଖେଇଦେଲି। ତ ଏତିକି କହୁଛି ଗାଇସ୍, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବାଏ ବାଏ।